ଏଇ ଅଙ୍ଗନବାଡ଼ି ଦିଦି କହିବ, ଯେଉଁଦିନ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ମୋତେ ଟିକେ ଜଣେଇବ, ତା ପୂର୍ବ ଦିନ ମୋତେ ଫୋନ୍ କରିବ, ମୁଁ ତୁମକୁ କହିଦେବି, ଡାକିଦେବି। ଏଇ ଟାଇପ୍ର ନ୍ୟୁଜ୍ ଲେଖ, ଯେଉଁ ଇଏ କରିଦେବ, ଆପ୍ଲିକେସନ୍ ଲେଖିଦେବ, ସକାଳୁ ପଳେଇବ, ଆଧାର ନେଇକି ଦେଇକି।
ମୋ ପାଖରେ ମା କାଙ୍କଡ଼ ଅଛି, ଗାଜର ଅଛି, ବିଟ୍ ଅଛି, ବାଇଗଣ ଅଛି, ପୋଟଳ ଅଛି, ଜହ୍ନି ଅଛି।
ନା ତମର?
ଟିକିଲି ସ୍ୱାଇଁ।
ଖବର ଅଛି, ସରକାରଙ୍କର ଯୋଉ ସବୁ ଅଛି ଯୋଜନା ପାଉଛନ୍ତି ଆପଣ?
କିଛି ପାଉନି, ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ। ଆଉ ଭାଇ ସାଙ୍ଗେ ରହିକିନି 5 କେଜି ଚାଉଳ ଯାହା ପାଉଛି ସେତିକି। ହଁ, ଘର କୋଳିଅଠା।
ସୁଭଦ୍ରା ଟଙ୍କା?
ସୁଭଦ୍ରା ତିନି ଥର ପାଇଥିଲି, ଆଉ ଥରକୁ ମିଳିଗଲେନି, କହିଲେନି ଇନକମ୍ ପଡିଯାଇଛି।
ଆଚ୍ଛା, କେମିତି କଣ ଚଳୁଛନ୍ତି ଆପଣ?
ପର ଘରେ କାମ କରି ପେଟ ପୋଷୁଛୁ, ଆଉ କଣ।
ଆପଣଙ୍କୁ କାହିଁକି ଯୋଉ ଆବାସ ଯୋଜନା ଦିଆହେଲାନି?
କିଛି ଦିଆ ହେଇନି ତ, ଆଉ ଦେଲେନି, କହିଲେ ତମକୁ ଭତ୍ତା ବି କହିଲେ ତମକୁ ବୟସ ହେଇନି, ଦିଆହବନି। ଇନ୍ଦିରା ଆବାସ ପକେଇଲି ଥରେ, ନା ଆଇଲା, କଟିଲା। ଆଉ ଫେର ଥରେ ଏଇ ପକେଇଛି, ବାବୁ କହିଛନ୍ତି, ପକେଇଛି ତ ଆଉ।
ଆଚ୍ଛା, କଣ ଚାହୁଁଛନ୍ତି ଆପଣ ସରକାର କଣ?
ମୁଁ କିଛି ଚାହୁଁଛି, ସାହାଯ୍ୟ ଚାହୁଁଛି ଟିକେ। ଘର ଦ୍ୱାର କିଛି ନାହିଁ, ଭଙ୍ଗା କୁଡିଆରେ ପଡିଛୁ, ଆଉ କଣ।
ପର ଘରେ ଏବେ ରହିଛନ୍ତି?
ହଁ।
କେତେ ବର୍ଷ ହେଲାଣି ରହିଲେଣି?
ମୁଁ ରହିଲିଣି ପିଲା ଦିନରୁ।
ଆଚ୍ଛା, ସେଇଠି ରହିକି ଚଳୁଛନ୍ତି?
ହଁ।
ଆଚ୍ଛା, କିନ୍ତୁ ସରକାର ଯୋଉ ଯୋଜନା ଆପଣଙ୍କ ପାଖରେ କିଛି ଦଉନାହାନ୍ତି?
କିଛି ନା।
ଆଉ ସୁଭଦ୍ରା ଟଙ୍କା ବି ଆସୁଥିଲା, ବନ୍ଦ?
ବନ୍ଦ।
ଆଚ୍ଛା, ଏ ସବୁ ଘଟଣାକୁ ନେଇକି କାହାକୁ ଜଣେଇଥିଲେ, ସରପଞ୍ଚ କିମ୍ବା କାହାକୁ?
ସରପଞ୍ଚ, ସୁଭଦ୍ରା ବ୍ଲକ ଗଲୁ, ବ୍ଲକରେ କହିଲେ ଖୋଲୁନି ଅଫିସ। ଆଉ ସବୁ ତ ଜନସଭାରେ ଦେଖେଇଲୁ, ସେ କହିଲେ ତମର ଇନକମ ପଡିଛି। ଆଉ ଏମିତି ପଡିଛି ତ ଆଉ ରହିଲୁ। ଆଉ ଏଇ ବାବୁ ସାହାଯ୍ୟରେ ପକେଇଛୁ ସବୁ।
ଯାହା ଘରେ ରହୁଛନ୍ତି ସେଇ ବାବୁ କହିଲେ?
ହଁ।
ଆଚ୍ଛା, ସେ କଣ କହିଲେ ଏବେ ହବ? ଆବାସ ଯୋଜନା କିଛି ମିଳିନି ଆପଣଙ୍କୁ?
ନା।
କଣ ସରକାରକୁ କଣ ନିବେଦନ ରହିବ?
କିଛି ଦେଲେ ସାହାଯ୍ୟ ଆମେ ଉନ୍ନତ ହବୁ ଟିକେ, ଆଉ କଣ।
ପିନ୍ଧାରେ ତା ବାପା ଶୋଇଛି।
ମାଉସୀ, କଣ ତମ ନାଁଟା?
ମୋ ନାଁ ପ୍ରମିଳା ସ୍ୱାଇଁ।
ଆଚ୍ଛା, ଆପଣଙ୍କୁ କଣ କିଛି ସରକାର ସହାୟତା ମିଳୁନି?
ମିଳିଥିଲା ଯୋଉ।
ମାଉସୀ, ଆପଣଙ୍କ ନାଁ ମତେ ଟାଇମ୍।
ମୋ ନାଁ ହଉଛି ବା ପ୍ରମିଳା ସ୍ୱାଇଁ।
ଆଚ୍ଛା, ଘର?
ଘର କୋଳିଅଠା।
ଆଚ୍ଛା, କଣ କହିବେ, ଆପଣଙ୍କର ଯାହା ଅଭିଯୋଗ କରୁଛନ୍ତି ସରକାରଙ୍କ ସହାୟତା ମିଳୁନି, କେମିତି କଣ ଚଳୁଛନ୍ତି?
ମୁଁ କହିବି ମୂଲ ନାଗିକିରି ଚଳୁଛୁ। ଆମର ଜମି ବାଡି ନାହିଁ, ଆଉ ଆମର ଘର କରିପାରୁନୁ। ଆମର କିଛି ମିଳୁନି।
ଏଇ ଭଙ୍ଗା ଚାଳିଆ ଘରେ ରହୁଛନ୍ତି? କେତେ ପରିବାର ଆପଣ ରହୁଛନ୍ତି?
ଆମ ଭଙ୍ଗା। ଆମର 6 ଜଣ।
6 ଜଣ, ମାନେ ଆପଣଙ୍କର ଯିଏ ସ୍ୱାମୀ ଯିଏ ଅଛନ୍ତି ତାଙ୍କରି ଉପରେ ନିର୍ଭର?
ହଁ, ନିର୍ଭର।
ତାଙ୍କର ଉପରେ ସେ ଯାହା ଆଣନ୍ତି ମୂଲ ଲାଗିକି ଆପଣ ଚଳନ୍ତି ସେଥିରେ?
ହଁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କଣ ସରକାର ସହାୟତା ମିଳିନି?
ଆମର କିଛି ମିଳିନି।
ମାନେ ଆବାସ ଯୋଜନା ହଉ କିମ୍ବା ସୁଭଦ୍ରା ଟଙ୍କା ହଉ?
ନା, ଆମର କିଛି ମିଳିନି। ଆମର କିଛି ମିଳିନି, ଖାଲି ଚାଉଳ ଗଣ୍ଡେ ମିଳୁଛି ଆଉ ସୁଭଦ୍ରା 2 ଥର ମିଳୁଛି ଆଉ।
2 ଥର ମିଳୁଛି, ଆଉ ମିଳୁନି?
ନା।
ଆଚ୍ଛା, ଏବେ କେମିତି କଣ ଚଳୁଛନ୍ତି?
ମୂଲିଆରେ।
ମୂଲ ଲାଗି ଚଳୁଛନ୍ତି। ଆଚ୍ଛା, ଏଇ ଯୋଉ 6 ଜଣ ପରିବାର ମାନେ?
ମୋ ପୁଅ, ମୋ ଝିଅ 2ଟା, ଆଉ ମୋ ନାତି ଗୋଟେ, ଆଉ ମୋ ନଣନ୍ଦ ଗୋଟେ ବିହାରୀ ରହିଛନ୍ତି।
ନଣନ୍ଦ ବିହାରୀ ରହିଛନ୍ତି? କୋଉଠି ରହୁଛନ୍ତି ସେ?
ସେ ଏଇଠି ଆମ କତିରେ ରହୁଛନ୍ତି, ଆଉ ପର ଘରେ କାମ କରିକି ଖାଉଛନ୍ତି।
ନଣନ୍ଦ ଯିଏ?
ମୋର ଗୋଟେ ପୁଅଟେ ଅଛି। ଆମ ଝିଅର ବାହାଘର ହେଇଥିଲା, ଆଉ ଆସିକିରି ତା ଶାଶୁଘର ରଖୁନାହାନ୍ତି, ଆସିକିରି ରହିଛି।
ସେ କେବଳ ଝିଅ ନା ଆଉ ତାଙ୍କର କଣ ଅଛି?
ଆଉ ପୁଅଟେ।
ପୁଅଟି ଅଛି, ସିଏ ବି ତମ ଉପରେ ନିର୍ଭର ରହୁଛି?
ହଁ।
ଆଚ୍ଛା, ଏତେ ପ୍ରେସର ଭିତରେ ଆପଣ ରହିଛନ୍ତି?
ହଁ।
ସରକାର କିଛି ବୁଝିନାହାନ୍ତି?
ନା। ଆମକୁ ସରକାର ସାହାଯ୍ୟ ଦିଅନ୍ତୁ।
ଆବାସ ଯୋଜନା ପାଇଛନ୍ତି?
ନା, ଆବାସ ଯୋଜନା ଦିଅନ୍ତୁ। ଭଙ୍ଗା ଘର ଆମର ରହୁଛୁ, ଚାଳ ଘର, ବାରଣ୍ଡାରେ ତା ବାପା ଏଇଠି ଶୋଇଛି।
ହଁ, ପିଣ୍ଡାରେ?
ହଁ।
ଆଚ୍ଛା, ଆପଣ ସେଇ ଏଇ ଛୋଟିଆ ଘରେ ସମସ୍ତେ ରହୁଛନ୍ତି?
ହଁ, ବର୍ଷା ଖରା ଶୀତରେ ଏଇଠି ଶୋଉଛୁ।
ଏଇ ଭଙ୍ଗା ଚାଳିଆ ଘରେ ରହୁଛନ୍ତି?
ହଁ, ଭାରି କଷ୍ଟ ହଉଛି।
ଖାଇବା ଚଳିବା ପାଇଁ?
ହଁ।